ବନ୍ୟା ବିପର୍ଯ୍ୟୟକୁ ମୁକାବିଲା କରିପାରୁନାହାନ୍ତି।
ଏକଦମ ଫେଲୁଅର। ଆଏ ମୋହନ ବାବୁ, ରାଷ୍ଟ୍ରପତି ଆଇଛନ୍ତି, ତମେ ଏଇନା ତାଙ୍କ ସାଥିରେ ଯାଇଛ, ଯାଅ। ଆମ ଭଉଣୀ ସେ, ଓଡ଼ିଆ ଝିଅ, ତାଙ୍କର ସମୟ ପୁରି ପୁରି ଯାଉଛି। ଯାଇଛନ୍ତି ଆଜି ଟ୍ରେନରେ, ଗଲ ଭଲ କଲ, ତାଙ୍କୁ ସମ୍ମାନ ଦିଅ। ଆମ ଓଡ଼ିଆ ଝିଅ, ଆମର ଗର୍ବ, ଭାରତବର୍ଷର ଗର୍ବ, ଆମ ଭଉଣୀ ଦ୍ରୌପଦୀ ମୁର୍ମୁ, ଅଭିନନ୍ଦନ। ଆଏ ବନ୍ୟା କଥା ବୁଝାଏ, ବନ୍ୟା ବେଳେ ଗଲ ଦିଲ୍ଲୀ, ଏଇନା ରାଷ୍ଟ୍ରପତି ସାଥିରେ ବୁଲିବ। କୁଣ୍ଡା ଟିକେ ମିଳୁନି ଗୋରୁ ଖାଇବା ପାଇଁ, ଖାଦ୍ୟ ପାଉନାହାନ୍ତି ପିଲାମାନେ, ରନ୍ଧା ଖାଦ୍ୟ ନାହିଁ, ସିଝା ଖାଦ୍ୟ ନାହିଁ, ଶୁଖିଲା ଖାଦ୍ୟ ନାହିଁ, ମେଡ଼ିସିନ ନାହିଁ, ପାଣି ନାହିଁ। ଘେର ଭିତରେ 10-12 ଦିନ ଲେଖା ରହିଲେଣି ଜନସାଧାରଣ, ପଶୁ ପକ୍ଷୀ। ଟିକେ ବଞ୍ଚିବାକୁ ଦିଅ ଆମକୁ। ତମେ ରାଷ୍ଟ୍ରପତିଙ୍କ କାମ ଛିଣ୍ଡେଇକି ଆସି ବୁଝାଏ, ଫେଲୁଅର ଏକଦମ।
110 କୋଟି ଡିକ୍ଲାର।
82 ମସିହାରେ ଯେଉଁ ବନ୍ୟା ଜାନକୀ ପଟ୍ଟନାୟକ ମୁକାବିଲା କରିଥିଲେ କଂଗ୍ରେସ ସରକାର, ଶିଖ ଶିଖ ଯାଇକି।
ନବୀନ ପଟ୍ଟନାୟକ କରିନାହାନ୍ତି?
ଅତି ନିନ୍ଦନୀୟ।
ନବୀନ ପଟ୍ଟନାୟକ କରିନାହାନ୍ତି ବନ୍ୟା ମୁକାବିଲା?
କରିଛନ୍ତି, କିନ୍ତୁ 82 ମସିହା ଭଳିଆ, ଜାନକୀ ପଟ୍ଟନାୟକ ଭଳିଆ ମୁକାବିଲା ନୁହଁ। କଟକ କଟକ।
99 ମସିହାରେ ମୁକାବିଲା କରିଥିଲେ ନବୀନ ପଟ୍ଟନାୟକ।
99 ମସିହାରେ ଆମର ଇଏ କ'ଣ ଗିରିଧାରୀ ଗମାଙ୍ଗ ଆମେ ମନ୍ତ୍ରୀ। 99 ମସିହାକୁ ମୁକାବିଲା କରିଥିଲୁ, 82 ମସିହାକୁ ମୁକାବିଲା କରିଥିଲୁ, 80 ମସିହାକୁ ମୁକାବିଲା କରିଥିଲୁ। ତେଣୁ ଜାନକୀ ପଟ୍ଟନାୟକ ଯେଉଁ ଧାରା କରିକି ଯାଇଛନ୍ତି ଗରିବ ବଞ୍ଚିବା ପାଇଁ, ଜନସାଧାରଣ ବଞ୍ଚିବା ପାଇଁ ଯେଉଁ ରେଷ୍ଟ ସାଇଡ଼୍ କରିଛନ୍ତି, ସେଠି ଖାଦ୍ୟ ପହଞ୍ଚାଅ। ଯେଉଁ ରେଷ୍ଟ ସାଇଡ଼୍ କରିଛନ୍ତି, ପଶୁ ଗୋରୁ ଗାଈ ଅଛନ୍ତି, ତାଙ୍କୁ ଖାଦ୍ୟ ପହଞ୍ଚାଅ, ମେଡ଼ିସିନ ପହଞ୍ଚାଅ। ଶୁଖିଲା ଖାଦ୍ୟ କିଛି ନାହିଁ। ଏ ଗୋଟେ ଫେଲୁଅର ସରକାର। ସରକାର ସଚେତନ ରୁହ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇସାରିଲାଣି ସାହାଯ୍ୟ, 5 କୋଟି ତମେ ରିଲିଜ୍ କରିଛ, ସେ ଟଙ୍କା ଲୋକଙ୍କ ପାଇଁ ପହଞ୍ଚା, ଖାଦ୍ୟ ଲୋକଙ୍କ ପାଇଁ ପହଞ୍ଚା, ମେଡ଼ିସିନ ଲୋକଙ୍କ ପାଇଁ ପହଞ୍ଚା, ଗୋ ଖାଦ୍ୟ ଲୋକଙ୍କ ପାଖେ ପହଞ୍ଚା। ହଁ, ଅତି ଅନ୍ଧ ନିନ୍ଦନୀୟ।
ସରକାର କହିଛନ୍ତି ଘର ସମ୍ପୂର୍ଣ୍ଣ ଭାଙ୍ଗିଲେ 1,20,000।
ସିଏ ପରେ କଥା, ଆଗ ଆଗ ବଞ୍ଚିବାକୁ ଦିଅ। ବଞ୍ଚିଲେ ଯାଇ ଘର ତିଆରି କରିବ କି ଯାହା କରିବ। ଆଉ ବଞ୍ଚେଇଲା ଭଳିଆ ଏ ସରକାରର କିଛି ଗତିମତି ଜଣାପଡ଼ୁନି। ଫେଲୁଅର ସରକାର।